ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା କି ଆପଣଙ୍କର SSC GD 2026 ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଅଛି କ'ଣ, ସେଇଟା ତ ଆପଣ ଜାଣିଥିବେ ପ୍ରାୟତଃ। ଯଦି ଜାଣିନାହାନ୍ତି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ ଜାଣିପାରିବେ। ତ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା କି ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ଅଛି SSC GDରେ, ଆମର ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ଏବଂ ଓଡ଼ିଶାରୁ ଆପଣଙ୍କର କେତେ ଟୋଟାଲ୍ ଫର୍ମ ଆପ୍ଲାଏ ହେଇଛି। ତ ସେଠି ମେଲ୍ ଫିମେଲ୍ଙ୍କ ପୋଷ୍ଟ କେତେ ଅଛି ସେଟା ବି ଜାଣିବା, ଆଉ କେତେ ଫର୍ମ ଆପ୍ଲାଏ ହେଇଛି ଓଡ଼ିଶାରୁ ଏବଂ ଅଲ୍ ଓଭର୍ ଇଣ୍ଡିଆରୁ, ଏବଂ ଆପଣଙ୍କର ପ୍ରତ୍ୟେକ ସିଟ୍ ପାଇଁ କେତେ କମ୍ପିଟିସନ୍ ହେବ, କେତେ ପିଲାଙ୍କ ମଧ୍ୟରେ, ଏସବୁ ଡିଟେଲ୍ ଜାଣିବା। ଫାଷ୍ଟ ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନେ ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର SSC GD 2026ରେ ଆପଣଙ୍କର 25,487। ତ ଆପଣମାନେ ଏତିକି ପୋଷ୍ଟ ଦେଖି ନିହାତି ମାନେ ନିରାଶ ହେଉଥିବେ, ମୁଁ ଜାଣିଛି, କାହିଁକିନା ଆପଣଙ୍କର ପ୍ରତ୍ୟେକ ଏତେ କମ୍ ପୋଷ୍ଟ ଆସିଛି। ଆପଣଙ୍କର ଲଗଭଗ 50,000 ପୋଷ୍ଟ ଆସେ ଆପଣଙ୍କର SSC GDରେ, ତ ଏଥର ବହୁତ କମ୍ ପୋଷ୍ଟ ଆସିଛି। ତ ଏଇଟା ଦେଖି ଆପଣମାନେ ନିରାଶ ତ ହେଉଥିବେ, ବଟ୍ ଆପଣମାନେ ନିରାଶ ହୁଅନ୍ତୁନି ସାଙ୍ଗମାନେ, କାହିଁକିନା ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର କମ୍ ପୋଷ୍ଟ ଆସେ, ତାପରେ ସେଇଟା ବଢ଼ିକି 50,000 ପାଖାପାଖି ବା 50,000ରୁ ପାରି ମଧ୍ୟ ଯାଏ। ତ ଆପଣମାନେ ପୋଷ୍ଟ ପାଇଁ ଜମା ବି ନିରାଶ ହୁଅନ୍ତୁନି। ଏଇଟା ଆପଣଙ୍କର 25,487 ଏବେ ଅଛି, କିନ୍ତୁ ଏଇଟା ଆପଣଙ୍କର ବଢ଼ିକି ନିହାତି 50,000 କ୍ରସ୍ କରିଯିବ ବା 50,000 ଭିତରେ ହିଁ ରହିବ। ତ ସେଥିପାଇଁ ଆପଣମାନେ ଜମା ନିରାଶ ହୁଅନ୍ତୁନି। ଯଦି ପୋଷ୍ଟ କମ୍ ଅଛି, ପ୍ରିପାରେସନ୍ କରିବି କି ନାହିଁ, ଏଇଭଳିଆ ମାଇଣ୍ଡ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆଣୁଛନ୍ତି, ତ ଆପଣଙ୍କର ପ୍ରିପାରେସନ୍ରେ କମି ହେବ। ତ ସେମିତି ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ପୋଷ୍ଟ ପାଇଁ ଜମା ବି ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, ଏଇଟା ନିହାତି ବଢ଼ିବ। ତ ସେଥିପାଇଁ ଆପଣମାନେ ଜମା ଚିନ୍ତା ନ କରି ଆପଣମାନେ ଆପଣଙ୍କର ପ୍ରିପାରେସନ୍ରେ ଫୋକସ୍ କରନ୍ତୁ। ତ ପୋଷ୍ଟ ନିହାତି ବଢ଼ିବ। ତାପରେ ଆମେ ଦେଖିବା ସାଙ୍ଗମାନେ, ଆପଣଙ୍କର ପୋଷ୍ଟ ତ 25,487 ଅଛି। ଆପଣଙ୍କର ଓଡ଼ିଶାରେ ଟୋଟାଲ୍ କେତେ ପୋଷ୍ଟ ଅଛି ନା ସାଙ୍ଗମାନେ? ଆମର ଓଡ଼ିଶାରେ ଟୋଟାଲ୍ ଆପଣଙ୍କର 741ଟି ପୋଷ୍ଟ ଅଛି, ମେଲ୍ ଫିମେଲ୍ ମିଶିକି। ଯଦି ଆମେ ମେଲ୍ଙ୍କର ଦେଖିବା ତ 679 ଏବଂ ଆମର ଫିମେଲ୍ଙ୍କର 62ଟି ପୋଷ୍ଟ ଅଛି। ଏଇଟା ଆମର ପ୍ରତ୍ୟେକ ମାନେ ଆମର ଫୋର୍ସର, ଯେମିତିକି CRPF, BSF, ଏସବୁ ଆମର ଇଏର ଆମର ଟୋଟାଲ୍ ମିଶିକି କମ୍ବାଇନ୍ ହେଇକି ଅଛି 741। ତ ମେଲ୍ଙ୍କର 680 ଏବଂ ଫିମେଲ୍ଙ୍କର 62ଟି ଅଛି। ତ ଏଇଟା ନିହାତି ବଢ଼ିଲେ ଆପଣଙ୍କର 15ରୁ 1600 ଭିତରେ ରହିବ। ଚାଷ ଯେଉଁ ଆପଣଙ୍କର 741ଟି ପୋଷ୍ଟ ଅଛି ଟୋଟାଲ୍ ଆମର ଓଡ଼ିଶାରେ, ତ ଏଇଟା ବଢ଼ିଲେ ଆପଣଙ୍କର 15ରୁ 1600 ଭିତରେ ଆପଣଙ୍କର ହେବ। ତ ଏଠି ମେଲ୍ ଆଉ ଫିମେଲ୍ଙ୍କ ସଂଖ୍ୟା ବି ବଢ଼ିଯିବ। ଆଉ ଏବେ ଆମେ ଦେଖିବା ତ ଆମର SSC 2026ରେ ଟୋଟାଲ୍ କେତେ ଫର୍ମ ଆପ୍ଲାଏ ହେଇଛି ଅଲ୍ ଇଣ୍ଡିଆରୁ। ତ ଅଲ୍ ଇଣ୍ଡିଆରୁ ଯଦି ସାଙ୍ଗମାନେ ଦେଖିବା, ତ 50 ଲାଖ ପାଖାପାଖି ଆପଣଙ୍କର ଅଲ୍ ଇଣ୍ଡିଆରୁ ଫର୍ମ ଆପ୍ଲାଏ କରିଛନ୍ତି। ତ ଯେଉଁଠି ଆମର ଓଡ଼ିଶାରେ ଯଦି ଆମେ ଦେଖିବା, ତ ଆମର ଓଡ଼ିଶାରୁ ସାଙ୍ଗମାନେ ଆମର ଟୋଟାଲ୍ ଦେଖନ୍ତୁ 2 ଲାଖ ଫର୍ମ ଆପ୍ଲାଏ କରାଯାଇଛି। ତ 2 ଲାଖ ଜଣ, 2 ଲାଖ ପାଖାପାଖି ଆପଣଙ୍କର ଓଡ଼ିଶାରୁ ଫର୍ମ ଆପ୍ଲାଏ କରିଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଦେଖିବା କି ଆପଣଙ୍କର ଯେଉଁ 741 ପୋଷ୍ଟ ଅଛି ଆପଣଙ୍କର ଟୋଟାଲ୍ ଓଡ଼ିଶାରେ, ତ ସେ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ, ମାନେ ପର୍ ପୋଷ୍ଟ ପାଇଁ ଆପଣଙ୍କର କେତେ ଜଣଙ୍କ ଭିତରେ କମ୍ପିଟିସନ୍ ହେବ। ତ ସାଙ୍ଗମାନେ, ଏକର୍ଡ଼ିଂ ଟୁ 741 ପୋଷ୍ଟ, ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ 270 ଜଣଙ୍କ ଭିତରେ ଆପଣଙ୍କର କମ୍ପିଟିସନ୍ ହେବ। ଆଉ ଯଦି ସାଙ୍ଗମାନେ ଆପଣଙ୍କର ପୋଷ୍ଟ ଯେତେବେଳେ ବଢ଼ିଯାଉଛି, ଯେତେବେଳେ ଆପଣଙ୍କର 1500ରୁ 1600 ଆପଣଙ୍କର ପୋଷ୍ଟ ହେଇଯାଉଛି, ତ ସେତେବେଳେ ଯଦି ଆମେ କମ୍ପିଟିସନ୍ ଦେଖିବା, ସେଇଠି ଆପଣଙ୍କର କମ୍ପିଟିସନ୍ ସାଙ୍ଗମାନେ କମିଯିବ। ସେଠି ଆପଣଙ୍କର 270 ନାହିଁ, ଆଉ କିଛି ଜଣଙ୍କ କମିକି ଆପଣଙ୍କର କମ୍ ଜଣଙ୍କ ଭିତରେ କମ୍ପିଟିସନ୍ଟା ହେବ। ତ ଯେତେ ଜଣଙ୍କ ଭିତରେ କମ୍ପିଟିସନ୍ ହେବ ନା କାହିଁକି, ଆପଣମାନେ ଏମିତି ପ୍ରିପେୟାର ହେଇକି ଯାଆନ୍ତୁ କି 270 ବା 1000 ବା ଯେତେ ଜଣଙ୍କ ଭିତରେ କମ୍ପିଟିସନ୍ ହେଲେ ବି ଆପଣ ହିଁ ସେଠି କମ୍ପିଟିସନ୍ରୁ ବାହାରି ପାରିବେ। ଯେମିତି ସେଇଭଳିଆ ପ୍ରିପାରେସନ୍ ହେଇକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ, ଦେଖିବେ ନିହାତି ଆପଣମାନେ ଏଠି କମ୍ପିଟିସନ୍ରେ ଆପଣମାନେ ବାହାରି ପାରିକି ଆପଣମାନେ ରିଟିନ୍ କ୍ୱାଲିଫାଇ କରିବେ, ତାପରେ ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରି ଆପଣମାନେ ଚାକିରି ନେଇପାରିବେ। ତ ମୁଁ ମୋ ହିସାବରେ ଆପଣଙ୍କୁ ଏତିକି କହିବି କି ଆପଣମାନେ ପୁରା କଠିନ ପରିଶ୍ରମ କରନ୍ତୁ। ଆପଣଙ୍କର ଏକ୍ଜାମ୍ ବେଶୀ ଦିନ ନାହିଁ, ବହୁତ କମ୍ ଦିନ ଅଛି, ତାପରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ପୁରା କଠିନ ପରିଶ୍ରମ କରନ୍ତୁ ରିଟିନ୍ ପାଇଁ ଏବଂ ଫିଜିକାଲ୍ ପାଇଁ ବି ମଧ୍ୟ କରିଥାନ୍ତୁ। ଦେଖିବେ ଆପଣମାନେ ନିହାତି ରିଟିନ୍ରେ କ୍ୱାଲିଫାଇ କରି, ଫିଜିକାଲ୍ରେ କ୍ୱାଲିଫାଇ କରି, ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରି ଆପଣମାନେ SSC GDରେ ଚାକିରି ନେଇପାରିବେ 2026ରେ। କଠିନ ପରିଶ୍ରମ କରିଥାନ୍ତୁ, ନିହାତି ଆପଣମାନେ ସକ୍ସେସ୍ ହେବେ ସାଙ୍ଗମାନେ।